ବ୍ୟାକ୍ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ଭାରତୀ କ୍ଲାସେସକୁ। ଶ୍ରେଣୀ ଦଶମ ପିଲାମାନେ, ତୁମର ସମେଟିଭ୍ ଆସେସମେଣ୍ଟ 2ର ପ୍ରିପାରେସନ୍ ପାଇଁ ଆଜି ଆମେ କିଛି ସିଲେକ୍ଟେଡ୍ ଲଙ୍ଗ କ୍ୱେଶ୍ଚିନ୍ ନେଇ ଆସୁଛୁ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ମୋର ଅନୁରୋଧ ରହିବ, କାରଣ ଏଇଥିରୁ ତୁମ ପରୀକ୍ଷାରେ କ୍ୱେଶ୍ଚିନ୍ ଆସିବାର ସମ୍ଭାବନା ଅଧିକ ରହିଛି। ଦେଖ ପିଲାମାନେ, ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଇଛି? ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି, ଆଲୋଚନା କର। କ'ଣ ଆଲୋଚନା କରିବ ନା, ଆଶ୍ରମରେ ସତୀ ସୀତାଙ୍କୁ ଉଷା କିପରି ସ୍ୱାଗତ ଜଣାଇଛନ୍ତି ତା ବିଷୟରେ ବର୍ଣ୍ଣନା କରିବା। ପିଲାମାନେ, କ'ଣ ତୁମର ମଙ୍ଗଳେ ଅଇଲା ଉଷା ବିଷୟରେ ଆସିଛି। ନେକ୍ସଟ ଦେଖ, ବନ୍ଦେ ଉତ୍କଳ ଜନନୀ କବିତାରୁ ଉତ୍କଳର ବୈଶିଷ୍ଟ୍ୟ ଉଲ୍ଲେଖ କର। ଅର୍ଥାତ୍ ଯେଉଁ ବନ୍ଦେ ଉତ୍କଳ ଜନନୀ କବିତାଟି ଅଛି, ସେଥିରେ ଆମ ଉତ୍କଳର ଗର୍ବ ଗୌରବ ବିଷୟରେ କ'ଣ ଲେଖାଯାଇଛି, ଉତ୍କଳର କେଉଁ କେଉଁ ବୈଶିଷ୍ଟ୍ୟ ଲେଖାଯାଇଛି, ତା ବିଷୟରେ ଲେଖିବ। ନେକ୍ସଟ ଦେଖ କ'ଣ ଦେଇଛି? ପଲ୍ଲୀ କୋଳକୁ ଫେରିଯିବାର ନୈତିକ ସାହସ ନାହିଁ ବୋଲି ଲେଖକ କାହିଁକି କହିଛନ୍ତି? ପିଲାମାନେ, କେଉଁ ବିଷୟରେ ଆସିଛି ନା, ଜନ୍ମଭୂମି ବିଷୟରେ ଆସିଛି। ଜନ୍ମଭୂମିରେ ଲେଖକ କାହିଁକି ପଲ୍ଲୀ କୋଳକୁ ଫେରିଯିବା ପାଇଁ ତାଙ୍କର ନୈତିକ ସାହସ କ'ଣ ପାଇଁ ନାହିଁ, ସେ ବିଷୟରେ ବର୍ଣ୍ଣନା କର। ନେକ୍ସଟ କ'ଣ ଦେଇଛି ଦେଖ, ବିବେକାନନ୍ଦଙ୍କ ଭାରତ ପରିଭ୍ରମଣର ଉଦ୍ଦେଶ୍ୟ ଓ ପରିଣତି ଆଲୋଚନା କର। ଅର୍ଥାତ୍ କାହିଁକି ତାଙ୍କର ଉଦ୍ଦେଶ୍ୟ ଭାରତ ପରିଭ୍ରମଣ କରିକି ତାଙ୍କର କ'ଣ ଉଦ୍ଦେଶ୍ୟ ଥିଲା, କାହିଁକି ସେ ଭାରତ ପରିଭ୍ରମଣ କରିବାକୁ ଯାଇଥିଲେ ଆଉ କ'ଣ ପରିଣତି ହୋଇଥିଲା, ତାକୁ ଆଲୋଚନା କର। ନେକ୍ସଟ କ'ଣ ଦେଇଛି ଦେଖ, ରଚନା ଲେଖିବ ବା ସରଳାର୍ଥ, ସରି ସରଳାର୍ଥ ଲେଖିବ। କ'ଣ ଦେଇଛି? ବୋଲ ଅଙ୍ଗଦକୁ ପିତ୍ରା ଶତ୍ରୁ ଭକ୍ତିପୂର୍ଣ୍ଣେ ବାଦ ରଚାଇ ପିତୃବ୍ୟ ବାହୁଡ଼ା ଓ ସୈନ୍ୟ ଯେ ଚିଲ ଶାଗୁଣା ଖୁବ୍। ପିଲାମାନେ, ଏଇଟା ଭଲ ଗୀତରେ, ଏଇଟା ହେଉଛି ଗୋଟେ ଗପର କ'ଣ ଗପରେ କ'ଣ ନା, ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି କିନ୍ତୁ ସେମାନଙ୍କର ଦୃଷ୍ଟି ଥାଏ ତଳେ ଗୋରୁ ମଡ଼ା ଉପରେ। ପିଲାମାନେ, ଏଇଟା ବିଷୟରେ ଲେଖିପାରିବ କିମ୍ବା ଏଇଟା ବିଷୟରେ ଲେଖିପାରିବ। ଏଇଟା ଅରେ ଅଛି ତ ଗୋଟିଏ ଗୀତରୁ ପଡ଼ିବ, ଗୋଟିଏ ଗପରେ ପଡ଼ିବ ଅରୁ। ନେକ୍ସଟ କ'ଣ ଦେଇଛି ଦେଖ, ଦେଇଛି ପ୍ରାୟ 100ଟି ଶବ୍ଦରେ ଉତ୍ତର ଦିଅ। ପିଲାମାନେ, କ'ଣ ଉତ୍ତର ଦେବ? ତୁମ ବିଦ୍ୟାଳୟରେ ଶିଶୁ ଦିବସ କିପରି କଟାଇଲ ବର୍ଣ୍ଣନା କରି ସାଙ୍ଗ ନିକଟକୁ ଗୋଟେ ପତ୍ର ଲେଖିବ। କିମ୍ବା କ'ଣ ଦେଇଛି ପିଲାମାନେ, ମରୁଡ଼ିଗ୍ରସ୍ତ ତୁମ ଅଞ୍ଚଳରେ ଜଳସେଚନ ବ୍ୟବସ୍ଥା କରିବାକୁ ସମ୍ପୃକ୍ତି ଅଧିକାରୀଙ୍କୁ ନିକଟସ୍ଥ ଦରଖାସ୍ତ ଲେଖିବ। ପିଲାମାନେ, କେଉଁ ଅଧିକାରୀ ନା ବ୍ଲକ ଉନ୍ନୟନ ଅଧିକାରୀ କିମ୍ବା ଜିଲ୍ଲା ଉନ୍ନୟନ ଅଧିକାରୀଙ୍କ ଉପରକୁ ଦରଖାସ୍ତ ଲେଖିବ, କିନ୍ତୁ ମୁଖ୍ୟତଃ ଏଇଟା ବ୍ଲକ ଉନ୍ନୟନ ଅଧିକାରୀଙ୍କୁ ହିଁ ଲେଖାଯାଏ। ବର୍ତ୍ତମାନ ନେକ୍ସଟ ଆଉ କେତେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆଲୋଚନା କରିଦେବା ପିଲାମାନେ। ଚାଲ, କ'ଣ ଦେଇଛି ଦେଖ, 3 ନମ୍ବରରେ ଦେଇଛି ପ୍ରାୟ 200ଟି ଶବ୍ଦରେ ଯେକୌଣସି ପ୍ରସଙ୍ଗରେ ପ୍ରବନ୍ଧ ଲେଖିବ। ପିଲାମାନେ, ୟାଙ୍କ ତିନିଟା ତୁମକୁ ଦେଇଥିବ, ତିନିଟାରୁ ଯେକୌଣସି ବିଷୟରେ ପ୍ରବନ୍ଧ ଲେଖିବ। ପ୍ରଥମ କଥା ଦେଇଛି ଦେଖ, ଓଡ଼ିଶାର ପ୍ରାକୃତିକ ସମ୍ପଦ ବିଷୟରେ ଲେଖିବ। କ'ଣ ନା ଓଡ଼ିଶାର ଅବସ୍ଥା, ଆମ ଓଡ଼ିଶାର ପ୍ରାକୃତିକ ଅବସ୍ଥା, କେଉଁଠି ଖଣିଜ ଅଛି ଆଉ କେଉଁଠି ସମ୍ପଦ ଅଛି, ଅରଣ୍ୟ କେଉଁଠି ଅଛି, ସମ୍ପଦର ପିଲାମାନେ ତାପରେ ଲେଖିବ ସମ୍ପଦର ଉପକାରିତା, ମାନେ ଯାହା ଦେଇଛି ଯେଉଁ ସିରିଜ ଦେଇଦେଇଛି ସେ ଅନୁସାରେ ଲେଖିବ। ଅଧିକ କିଛି ଲେଖିବାର ଆବଶ୍ୟକତା ନାହିଁ, କାରଣ ଯାହା ଅଧିକ ଲେଖିବ ତାର ମାର୍କ ମିଳିବ ନାହିଁ। ନେକ୍ସଟ ଦେଖ, ନାରୀ ଶିକ୍ଷା। ପିଲାମାନେ, ନାରୀ ଶିକ୍ଷାର ଗୁରୁତ୍ୱ କେତେ ରହିଛି, ନାରୀ ଶିକ୍ଷାରେ ଅତୀତ ମାନେ ନାରୀ ଶିକ୍ଷାରେ ଅତୀତରେ କେତେ କଷ୍ଟ କରିବାକୁ ପଡ଼ିଥିଲା, ଅତୀତରେ ନାରୀ ଶିକ୍ଷାର ଅତୀତକୁ ବର୍ଣ୍ଣନା କରିବ, ନାରୀମାନଙ୍କୁ ଶିକ୍ଷା ଦିଆଯାଉନଥିଲା ସେ ବିଷୟରେ ଲେଖିବ। ନାରୀ ଶିକ୍ଷାରେ ବାଧା, କାହିଁକି ନାରୀ ଶିକ୍ଷାରେ ବର୍ତ୍ତମାନ ବାଧା ଉପୁଜୁଛି, କ'ଣ ଅସୁବିଧା ରହୁଛି, ଶେଷରେ ଉପସଂହାର ଲେଖିବ। ତାପରେ କ'ଣ ଲେଖିବ? ବନ ମହୋତ୍ସବ। ପିଲାମାନେ, ବନ ମହୋତ୍ସବର ଉଦ୍ଦେଶ୍ୟ କ'ଣ, କାହିଁକି ବନ ମହୋତ୍ସବ ପାଳନ କରାଯାଉଛି। ତାପରେ କ'ଣ ଲେଖିବ? ବନ ଧ୍ୱଂସର କାରଣ, କାହିଁକି ବନ ଜଙ୍ଗଲ ଧ୍ୱଂସ ହେଉଛି। ତାପରେ ବନ ମହୋତ୍ସବର ଆବଶ୍ୟକତା ବା ବୃକ୍ଷରୋପଣର ଆବଶ୍ୟକତା କ'ଣ ରହିଛି। ତାପରେ ଦେଇଛି ସାମ୍ପ୍ରତିକ ସ୍ଥିତି ବା ମାନେ ନର୍ମାଲ ସାଧାରଣ ସମୟରେ ବନ ମାନେ ଗଛ ଲଗାଇବାର ଆବଶ୍ୟକତା କ'ଣ। ତାପରେ ବନୀକରଣର ବ୍ୟବସ୍ଥା କିପରି ଆମେ ଗଛ ଲଗାଇ ପାରିବା। ତାପରେ ଉପସଂହାର ଲେଖିବ। ତାପରେ ଆମେ ଆଉ କିଛି କ୍ୱେଶ୍ଚିନ୍ ମଧ୍ୟ ଆଲୋଚନା କରିଦେବା। ଦେଖ ପିଲାମାନେ, କ'ଣ ଦେଇଛି? ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଓ ଶ୍ରୀକୃଷ୍ଣଙ୍କ ମଧ୍ୟରେ ତୁଳନା କେତେ ଦୂର ଯୁକ୍ତିଯୁକ୍ତ ବୁଝାଇ ଲେଖ। ପିଲାମାନେ ଦେଖ, ପଲ୍ଲୀର ଶିକ୍ଷିତ ସମ୍ପ୍ରଦାୟ ଅର୍ଥାତ୍ ସେମାନେ ଗାଁର ଗର୍ବ ଥାଆନ୍ତି, କିନ୍ତୁ ପରବର୍ତ୍ତୀ ସମୟରେ ବାହାରକୁ ଚାଲିଯାଆନ୍ତି। ଫଳରେ ଶ୍ରୀକୃଷ୍ଣ ଯେମିତି କ'ଣ ପିଲାମାନେ ମଥୁରାକୁ ଚାଲି ଯାଇଥିଲେ କଣ୍ଟ କରିକି, ଗୋପରୁ ମଥୁରାକୁ ଚାଲି ଯାଇଥିଲେ, ମଥୁରାରେ ପିଲାମାନେ ରହି କ'ଣ ଆଉ ଗୋପକୁ ଫେରିଥିଲେ, ଗୋପକୁ ଫେରି ନଥିଲେ। ଯେହିପରି ଗୋପକୁ ଫେରି ନଥିଲେ, ତାଙ୍କ ମା ଯଶୋଦା ଝୁରିଥିଲେ, ତାଙ୍କ ଜନ୍ମଭୂମିକୁ ସେ ଧୋକା ଦେଇଥିଲେ, ସେହିପରି ତାଙ୍କର କ'ଣ ସମସ୍ତେ ଧ୍ୱଂସ ହେଇଗଲେ ନା, ତାଙ୍କର କେହି ଗୋଟିଏ ପୁତ୍ର ବଞ୍ଚିଲେ ନାହିଁ କି ନିଜେ ମଧ୍ୟ ସୁଖରେ ବଞ୍ଚିଲେ ନାହିଁ। ସେହିପରି ନିଜ ମାତୃଭୂମି ମାତୃଭାଷାକୁ ଛାଡ଼ି କେବେ ଦୂରକୁ ଯିବା କଥା ନୁହେଁ, ସେ ବିଷୟରେ ବର୍ଣ୍ଣନା କରିବ। ତା କିମ୍ବା ବିବେକାନନ୍ଦଙ୍କୁ ସମାଜ ସଂସ୍କାର ପାଇଁ ପ୍ରେରଣା ଦେଇଥିବା ଘଟଣାବଳୀ ସମ୍ପର୍କରେ ଆଲୋଚନା କର। ଅର୍ଥାତ୍ ବିବେକାନନ୍ଦଙ୍କୁ ସମାଜର ସଂସ୍କାର ଆଣିବା ପାଇଁ ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ସେହିପରି ପିଲାମାନେ ଯେଉଁ ସଂସ୍କାର ଯେଉଁ ପ୍ରେରଣା ଦେଇଥିଲେ ସେଗୁଡ଼ିକୁ ଆଲୋଚନା କର। ତାପରେ କ'ଣ ଦେଇଛି ଦେଖ, 2 ନମ୍ବରରେ ଦେଇଛି ପଠିତ କବିତାରେ ଅବଲମ୍ବନ କରି ଚିଲିକାର ସାୟନ୍ତନ ଦୃଶ୍ୟ ବର୍ଣ୍ଣନା କର। ପିଲାମାନେ, ଚିଲିକାର ସାୟନ୍ତନ ଦୃଶ୍ୟ କବିତାରୁ ତୁମେ ଦେଖିବ କି ଚିଲିକାର ସନ୍ଧ୍ୟା ସମୟରେ କେମିତି ଦୃଶ୍ୟ, ସେଇଟାକୁ ବର୍ଣ୍ଣନା କରିବ। କିମ୍ବା ଆଉ କ'ଣ ଦେଇଛି? ମାଟିକୁ ସର୍ବସ୍ୱାହା ମା କହିବାର ଯଥାର୍ଥ ପ୍ରତିପାଦନ କର। ଏଇଟା ପିଲାମାନେ ଇମ୍ପୋର୍ଟାଣ୍ଟ, ମାଟିକୁ ସର୍ବସ୍ୱାହା ବୋଲି କାହିଁକି କୁହାଯାଇଛି ସେ ବିଷୟରେ ଲେଖିବ। କିମ୍ବା ଆମର ସରଳାର୍ଥ ଲେଖିବ କ'ଣ? ସମସ୍ତ ଶିକ୍ଷିତ କାୟାକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର ଅନ୍ତର୍ଗତ। ପିଲାମାନେ, ତାର ଅର୍ଥ ସମସ୍ତ ଶିକ୍ଷିତ ଯେତେ ଶିକ୍ଷିତ ଅଛନ୍ତି ସେମାନେ କଷ୍ଟ ସହିବାକୁ ଅକ୍ଷମ ନୁହନ୍ତି, ମାନେ ସେମାନେ କଷ୍ଟ ସହିପାରିବେ, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ୍ୟ ଶ୍ରେଣୀର। ପିଲାମାନେ, ଯେତେ ସବୁ ପଢ଼ିଛନ୍ତି ସେମାନଙ୍କର ଆଭିଜାତ୍ୟ ଅଛି। ତ ଯେଉଁମାନେ ଆଭିଜାତ୍ୟ ଅଛନ୍ତି ସେମାନେ କେବେ କଷ୍ଟ କରନ୍ତିନି, କିନ୍ତୁ ସେମାନେ କଷ୍ଟ କରିପାରିବେ, କିନ୍ତୁ ସେମାନଙ୍କର ଆଭିଜାତ୍ୟ ଅଛି ବୋଲି ସେମାନେ କଷ୍ଟ କରନ୍ତି ନାହିଁ। ନେକ୍ସଟ ଦେଖ, ଶୁଭ୍ର ସୌରଭ ରସିକେ ଶୁଭ୍ର ସମ୍ପାଦିନୀ ହୁଅ ରଘୁବଂଶିକେ, ୟା ବିଷୟରେ ବର୍ଣ୍ଣନା କରିବା। ପିଲାମାନେ, ମାତା ସୀତା ରଘୁବଂଶ ଉପରେ କହିଛନ୍ତି ଏଇ ଭଳି କଥାଟିଏ। ନେକ୍ସଟ କ'ଣ ପିଲାମାନେ, ଏଇଟା ତୁମେ ଏସେ କିମ୍ବା ଆପ୍ଲିକେସନ ଲେଖିବ। ପାଠପଢ଼ାରେ ଅବହେଳା କରୁଥିବା ତୁମ ସାନ ଭାଇ ନିକଟକୁ ଉପଦେଶର ପତ୍ରଟିଏ ଲେଖିବ କିମ୍ବା ତୁମ ଅଞ୍ଚଳରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ଜଣେ ଶିକ୍ଷକ ଯୋଗାଇ ଦେବା ନିମନ୍ତେ ଜିଲ୍ଲା ଶିକ୍ଷା ଅଧିକାରୀ। ପିଲାମାନେ, ଜିଲ୍ଲା ଶିକ୍ଷା ଅଧିକାରୀ ମାନେ କିଏ? ଡିଓ, ଡିଷ୍ଟ୍ରିକ୍ଟ ଏଜୁକେସନ ଅଫିସରଙ୍କ ନିକଟକୁ ଏକ ସନନ୍ଦ ବା ଦରଖାସ୍ତ ଲେଖିବ। ତାପରେ କ'ଣ ଦେଇଛି ଦେଖ ପିଲାମାନେ, 3 ନମ୍ବର କ୍ୱେଶ୍ଚିନ୍, 200ଟି ପିଲାମାନେ, 200ଟି ଶବ୍ଦରେ କ'ଣ ଲେଖିବ? ଏସେ ଲେଖିବ। କ'ଣ ଲେଖିବ? ତୁମେ ଦେଖିଥିବା ଏକ ଦର୍ଶନୀୟ ସ୍ଥାନ। ତୁମେ ଗୋଟେ ଦର୍ଶନୀୟ ସ୍ଥାନ ଦେଖିଛ, ମନେକର କୋଣାର୍କ ବିଷୟରେ ଲେଖିପାରିବ, ପୁରୀ ବିଷୟରେ ଲେଖିପାରିବ, ଯେକୌଣସି ଦର୍ଶନୀୟ ସ୍ଥାନ, ତାର ଐତିହାସିକ ଫାଷ୍ଟ ଉପକ୍ରମ ଲେଖିବ, ତାପରେ ତାର ଐତିହାସିକ, ତାର ପୁରୁଣା ଗାଥା ଲେଖିବ, ତାପରେ ତା ବିଷୟରେ ଯେଉଁ ପ୍ରବାଦ ଅଛି, କ'ଣ କୁହାଯାଉଛି ସେ ବିଷୟରେ ଲେଖିବ, ତାର କିମ୍ବଦନ୍ତୀ ଲେଖିବ, ତାର କ'ଣ କ'ଣ ଲାଭ ଅଛି, କେମିତି କ'ଣ ହେଇଥିଲା। ତାପରେ କଳାର ପୀଠ, ମାନେ ସେ ଯେଉଁ କଳାର ପୀଠ ବା ଭ୍ରମଣ ସ୍ଥଳ ଯେଉଁଠି, ସେଠି କ'ଣ ଦେଖିବାକୁ ମିଳେ, କ'ଣ ସୌନ୍ଦର୍ଯ୍ୟ ସେଠି, କେମିତି ତୁମେ ରହିବ, ତାର ଉପସଂହାର ଲେଖିବ। ତାପରେ ଦଶହରା ବା ଦୁର୍ଗା ପୂଜା। ପିଲାମାନେ, ଦଶହରା ଦୁର୍ଗା ପୂଜାରେ କ'ଣ ପ୍ରଥମେ ପାଳନ ବିଧି, କିପରି ପାଳନ କରାଯାଏ, ତାପରେ ସାମାଜିକ ପ୍ରଥା ଉପରେ ଲେଖିବ, ତାପରେ ଉପସଂହାର ଲେଖିବ। ନେକ୍ସଟ କରୋନା ମହାମାରୀ। ପିଲାମାନେ, ଏଇଟା ବର୍ତ୍ତମାନ ଟ୍ରେଣ୍ଡିଂ ଟପିକ୍, ଏଇ ବିଷୟରେ ଆସିବାର ସମ୍ଭାବନା ବହୁତ ରହିଛି। କ'ଣ? କରୋନା ବିଷୟରେ ଉପକ୍ରମ ଲେଖିବ, ଉତ୍ପତ୍ତି ସ୍ଥଳ ଲକ୍ଷଣ ଲେଖିବ, ଅର୍ଥାତ୍ କେଉଁଠୁ ଉତ୍ପତ୍ତି ହେଇଥିଲା, କ'ଣ କ'ଣ ଲକ୍ଷଣ ପ୍ରଥମେ ଥିଲା, ତାପରେ ତାର ପ୍ରଭାବରେ କ'ଣ କ'ଣ ହେଉଥିଲା, ତାର ପ୍ରତିକାର କ'ଣ ଥିଲା, ଉପସଂହାର ଲେଖିବ। ବୁଝିପାରିଲେ ପିଲାମାନେ? ପାଖାପାଖି 60 ମାର୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲାମାନେ, 60 ନୁହେଁ 120ଟି ମାର୍କର ଆମେ ସିଲେକ୍ଟେଡ୍ କୋଶ୍ଚିନ୍ ଏଇ ଭିଡ଼ିଓରେ ଆଲୋଚନା କଲେ। ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଅନ୍ୟମାନଙ୍କ ସାଙ୍ଗମାନଙ୍କୁ ସେୟାର କରିଦେବା। ଯଦି ଚ୍ୟାନେଲରେ ନୂଆ ଅଛି ତେବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବେଲ୍ ନୋଟିଫିକେସନ୍ ଅନ୍ କରିଦିଅ, ତାକି ଯାହା ବି ଆମେ ଅପଡେଟ୍ ଆଣିବୁ ନିଶ୍ଚିତ ତୁମେମାନେ ଜାଣିପାରିବ। ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।